ମଙ୍ଗଳବାର ରାତିରେ ପ୍ରବଳ ବର୍ଷା ଯୋଗୁଁ ଖେତଖଳାରେ ଥିବା ମୁଗଚାଷ ଭିଜି ଗଜାହେବା ଆଶଙ୍କା, ଚିନ୍ତାରେ ଚାଷୀ। ନର୍ଲା ବ୍ଲକ ଅଧୀନ ରୁଫ୍ରା ସମେତ ମୁସ୍କୁଟି, ଗିଗିନା, କର୍ମେଗା, ଭୀମକେଲା, ଭାନପୁର ଓ ଘୋଡ଼ାବନ୍ଧ ପଞ୍ଚାୟତ ଅଧୀନ ସମସ୍ତ ଗ୍ରାମରେ କୋହଲା ପାଗ ଲାଗି ରହିଥିବା ବେଳେ ମଙ୍ଗଳବାର ସକାଳୁ ତୁହାକୁ ତୁହା ଝିପିଝିପି ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ରାତିରେ ରୁଫ୍ରା ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ବିଜୁଳି ଓ ଘଡ଼ଘଡ଼ି ଫଳରେ ସାଧାରଣ ଜନତା ଓ ଚାଷୀମାନେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ଅଧିକାଂଶ ଚାଷୀଙ୍କ ମୁଗ ଅମଳ କରି ଖେତ ଖଳାରେ ରହିଥିବା ବେଳେ ଅଦିନିଆ ବର୍ଷାରେ ଭିଜି ଯାଇଥିବା ଦେଖିବାକୁ ମିଳିଛି। ତେବେ ଅମଳ ହୋଇଥିବା ମୁଗ ଭିଜି ଯାଇଥିବାରୁ ଗଜା ହେବା ଆଶଙ୍କା ସୃଷ୍ଟି ହେବା ସହ ନଷ୍ଟ ହୋଇଯିବ ବୋଲି ଚାଷୀମାନେ ମତ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଏହିସବୁ ଅଞ୍ଚଳରେ ଗତ ମାସ 25 ତାରିଖ ଦିନ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଡାଲି ଜାତୀୟ ଫସଲ ଓ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଥିଲା। ତେବେ ଲଗାତାର ଭାବରେ ଏହିସବୁ ଅଞ୍ଚଳରେ ଅଦିନିଆ ବର୍ଷା ହେଇଥିବା ଯୋଗୁଁ ଚାଷୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେହିପରି କୋହଲା ପାଗ ତଥା ବର୍ଷା ଯୋଗୁଁ ପନିପରିବା ଚାଷରେ ରୋଗପୋକ ଲାଗିବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଉକ୍ତ ଅଦିନିଆ ବର୍ଷା ଯୋଗୁଁ ଗରମରୁ ଆଶ୍ୱସ୍ତି ମିଳିଥିବା ସହ ଥଣ୍ଡା ମଧ୍ୟ ଅନୁଭୂତି ହୋଇଛି। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଇଟା କାଣା କିଛି ଅଛି କି ସବୁ ଗଜା ଫଜା ହେଇଗଲା?
ସବୁ ଗଜା ହେଇଯିବା ନେବେ।
ତ କାଣା ଚାହୁଁଛ ଏବେ ତମେ ଏବେ?
ଏବେ କାଣା ସରକାର ଟିକେ ସୁଯୋଗ କରା ବୋଲତେ ହେବା, ନହେଲେ ତ ଗଲା ଆରୁ।
ଆଚ୍ଛା, ବର୍ଷା କଣ୍ଟିନ୍ୟୁ ହେଲା ଏରିଆରେ ହଉଛି ନାଇଁ କାଁ?
ହଉଛି।
ଆଗରୁ ମାସେ ତଳେ ବର୍ଷା ହେଇଥିଲା, ପ୍ରବଳ ବର୍ଷା।
ହଏ।
ସେ ସବୁ ଅନେକ ଚାଷ କ୍ଷତି ହେଇଥିଲା ନାଇଁ କାଁ?
ହଏ।
ଏଇଟା ପୁଣି ରାତି ପ୍ରବଳ ବର୍ଷା ହେବା ଦ୍ୱାରା ବହୁତ କ୍ଷତି ହେଇଛି।
ଏଇଟା ନାଇଁ, ରବିବାର ଦିନ ବର୍ଷିବା, ପାଣି ନାଇଁ ଛାଡ଼ବା।
ଆପଣ ଗାଁରେ କେତେ ହେନ୍ତା ଲୋକ ଚାଷ ଏଇ ମୁଗ ସବୁ ପଡ଼ିଛି, ଚାଷ ଲୋକ କେତେ ଖଲେ?
ଅଧା ଭାଗ ଚାଷ କ୍ଷତି ହେଇଛେ।
ନାଇଁ ବୋଲି 100-150 ଲୋକ।
ହଁ, 100-150 ଲୋକ ହେବେ।
ହେତିକି ଲୋକ ଚାଷ ସବୁ ଖେତେ ଖଲେ ପଡ଼ିଛେ ନାଇଁ କାଁ?
ହଏ।
ସବୁ ନଷ୍ଟ ହେଇଯିବା ଏଇଟା।
ନଷ୍ଟ ହେଇଯିବା।